ବୟୋଜ୍ୟେଷ୍ଠ ମୁରବୀ, ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିକ୍ଷକ ଏବଂ ସ୍ଥାନୀୟ ଅଞ୍ଚଳର ବୟୋଜ୍ୟେଷ୍ଠମାନଙ୍କୁ ମୁଁ ମଞ୍ଚରେ ଥାଇ ପ୍ରଣାମ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଯେ ସେମାନଙ୍କର ଉତ୍ତରୋତ୍ତର ଉଜ୍ଜଳମୟ ଆହୁରି ମଧୁମୟ ହଉ, କମନୀୟ ହଉ, ଚଳଚଞ୍ଚଳ ହଉ, ସେ ଆହୁରି ଶକ୍ତି ତାକୁ ଭଗବାନ ଜୀବନଯାପନ କରନ୍ତୁ। ଏତିକି ମା ବିରଜାଙ୍କ ନିକଟରେ, ମା ଚଣ୍ଡୀଙ୍କ ନିକଟରେ, ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ମୁଁ ବିଦାୟ ନେଉଛି। ଆପଣମାନଙ୍କର ସମୟ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦୀପତଳ ମହାରନୀତିରେ ଯିଏ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରୁଥିଲେ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଅନିଲ କୁମାର ଦାସ, ଜଣେ ପରିବେଶବିତ୍, ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଓଡ଼ିଶାର ପ୍ରତି କୋଣରେ ଯିଏ ନାଁ କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନରେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଏଇ ଅନିଲ ବାବୁ ହେଉଛନ୍ତି ତାର ସର୍ବମୟ କର୍ତ୍ତା। ପାଖାପାଖି 1000 ସଭ୍ୟ ସଭ୍ୟ ବିଶିଷ୍ଟ ଏକ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତಂ।
ଧୀରେ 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 ମେଘ ବରଷିଲା ଛମ୍ ଛମ୍, କୋଇଲିର ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍।
ଏଇ ସୁନ୍ଦର ଜଟାଧାରୀ ବାବୁ, ଜଟାଧାରୀ ସାହୁ ମହୋଦୟ, ସେ ବି ମଧ୍ୟ କୁନି କୁନି ପିଲାମାନଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ସାଦର ସହିତ ଆମେ ଗ୍ରହଣ କଲୁ। ଜୟ କଳା, ଜୟ ଜଗନ୍ନାଥ। ସରିବନି ବୋଧ ହୁଏ ପୁରସ୍କାର। ପୁଣି ଏକ 201 ଟଙ୍କା ଆସିଛି। କୃଷ୍ଣ ସାର୍ ଦେଇଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସାର୍ଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛୁ। ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ଲୁକାୟିତ ପ୍ରତିଭାକୁ ଦେଖି ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରିଥିବାରୁ ଆମେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ, ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଯାହା ହଉ, ଆଉ ଏକ ଟିପ୍ସ ଆସି ପହଞ୍ଚିଲାଣି। ମୁଁ ଅନୁରୋଧ କରିବି ପଞ୍ଚାୟତ କମିଟିର ସଭାପତି ମହୋଦୟ ଯାଇ ଟିକେ ନେଇ ଆସିବେ ସାର୍ଙ୍କ ପାଖରୁ।
ତଥା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଗଣ ଏବଂ ରହିଯାଇଥିବା ଅତିଥିଙ୍କ ନାଁ ନ ଜାଣିପାରିବାରୁ ତାଙ୍କୁ ମୋର ମତାମତ ଏବଂ ଲଘୁଜନମାନଙ୍କୁ ମୋର ଖୁସିର ଯଥାମାନ୍ୟ ଜଣାଇ ଦେଉଛି। ଆଜି ହେଉଛି ବିଷାଦର ଦିନ ଏବଂ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 34 31 ବର୍ଷ 4 ମାସ ରହିଥିବା ଆମର ପ୍ରିୟ HM ଶ୍ରୀଯୁକ୍ତ ରଘୁନାଥ ସାର୍ଙ୍କ ଆଜି ଆମ କ୍ଲବକୁ ଛାଡ଼ିଦେବାରୁ ଆଜି ଆମ ମନରେ ଦୁଃଖ। ଏ କ୍ଲଷ୍ଟରର ଅଗ୍ରିମ ସାରଥି ରୂପେ ବି ଆଗ ରହି ସବୁ କାର୍ଯ୍ୟ ସେ ସମ୍ପାଦନ କରିଥିଲେ। କାହାକୁ ବି ସେ କାର୍ଯ୍ୟ କରିବାକୁ ଏତେ କଷ୍ଟ ଦେଉନଥିଲେ। ସେ ସବୁ ସମୟରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ଜଣେ ନିଷ୍ଠାପର ବ୍ୟକ୍ତି ଥିଲେ ଏବଂ ଛାତ୍ରବତ୍ସଳ ମଧ୍ୟ ଥିଲେ ଏବଂ ସମୟାନୁବର୍ତ୍ତିତା ମଧ୍ୟ ଥିଲେ। ତାଙ୍କ
ପାରିବେ ନାହିଁ। ମୁଁ ମୋର ପିତୃପ୍ରତିମ ପ୍ରଧାନ ଶିକ୍ଷକଙ୍କ ନିକଟରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ କିମ୍ବା ଅଜ୍ଞାତରେ ଯଦି କିଛି ତ୍ରୁଟି ରହିଥାଏ, ତେବେ କ୍ଷମା କରିଦେବ ବୋଲି ଅନୁରୋଧ କରୁଛି। ମୁଁ ତାଙ୍କର ଜଣେ ଛାତ୍ରୀ ହୋଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି। ତାଙ୍କ ଦ୍ୱାରା ଶିଖାଯାଇଥିବା କଥାକୁ ନେଇ ମୁଁ ଆଗକୁ ବଢ଼ିବି। ସର୍ବଶେଷରେ ମୁଁ ଏତିକି କହିବି, ମୋ ଗୁରୁଙ୍କ ଆଗାମୀ ଜୀବନ ସୁଖମୟ ହେଉ ଆଉ ତାଙ୍କ ଜୀବନ ହସ ଖୁସିରେ ଭରିଯାଉ। ଆଜି ଏ ବିଦାୟ ଦୃଶ୍ୟ ଆମ ଜୀବନର ଅଭୁଲା ଦୃଶ୍ୟ ହୋଇ ରହିଥିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ। ବର୍ତ୍ତମାନ ଅଛନ୍ତି ଅନନ୍ୟା ସାହୁ ଏବଂ ପରେ ପରେ ସୌମ୍ୟଜିତ ପଣ୍ଡା। ବର୍ତ୍ତମାନ ଅନନ୍ୟା ସାହୁ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ବିଦାୟ ସମ୍ବର୍ଦ୍ଧନାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମ ବିଦ୍ୟାଳୟର ଜଣେ ଖ୍ୟାତନାମୀ ଛାତ୍ର ବିଦ୍ୟାଳୟ ପରୋପକାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଘୁନାଥ ସାହୁ ଅବସର ନେଉଛନ୍ତି। ଆମ ବିଦ୍ୟାଳୟର ଜଣେ ଖ୍ୟାତନାମୀ ଓ ପବିତ୍ର ଶିକ୍ଷାବିତ୍ ଅବସର ନେଉଛନ୍ତି। ଆମ ମନରେ ଅଶେଷ ଦୁଃଖ ଓ ଆଖିରେ ଲୁହ, ମନରେ କୋହ ଭରି ଯାଉଛି। ଏ ବିଦାୟ ସମ୍ବର୍ଦ୍ଧନା ନିକଟରେ ଏ ବିଦାୟ ସେ ଅଞ୍ଚଳବାସୀ ନୁହେଁ, ଏ ଜିଲ୍ଲାବାସୀ ବି ଋଣୀ ରହିଥିବେ, କାରଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆମ ପ୍ରଧାନ ଶିକ୍ଷକଙ୍କ ସ୍ଥାନ ସ୍ୱତନ୍ତ୍ର। ଏହି ଅବସରରେ
30 ବର୍ଷ ଧରି ସିଏ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇ ଯୋଗ ଦେଇଥିଲେ। ସେ ନିଜ ପରିବାର ଭଳି ଭାବି ଆମ ବିଦ୍ୟାଳୟକୁ ତୁଲେଇ ଆସିଥିଲେ। ମୁଁ ଭଗବାନଙ୍କ ନିକଟରେ ତାଙ୍କ ଦୀର୍ଘାୟୁକୁ କାମନା କରୁଛି। ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସୌମ୍ୟଜିତ। ବର୍ତ୍ତମାନ
ରହିଛି ରହିବ ନିଭିବନି ମନୁଏ ଭାବ ସମ୍ପର୍କ ପଥେ ଚାଲୁ ଏ ଜୀବନ ଝୁଲିବୁ ଆମେ ଝୁଲିବୁ। ଓଠେ ହସ ଫୁଲ ତୁମ ଦିଏ ହସ ଓଠେ ଆମ, ଓଠେ ହସ ଫୁଲ ତୁମ ଦିଏ ହସ ଓଠେ ଆମ। ଝୁଲିବୁ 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 ଆମେ ଝୁଲିବୁ ଝୁଲିବୁ ଆମେ ଝୁଲିବୁ ଝୁଲିବୁ ଆମେ ଝୁଲିବୁ।
ଆଜି ଆମ ସାର୍ ଆମକୁ ଶିକ୍ଷାଦାନ କରିଥିଲେ। ଆଜି ଆମ ବିଦାୟ କାଳୀନ ଉତ୍ସବରେ ଗୋଟେ ଜୋରଦାର ରଘୁ ସାର୍ ଜିନ୍ଦାବାଦ, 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 ରଘୁ ସାର୍ ଜିନ୍ଦାବାଦ।
ମିତ୍ର,